ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଅଣ୍ଡା କିମା। ତ ଅଣ୍ଡା କିମା କିପରି ପ୍ରସ୍ତୁତ କରାଯାଏ ଚାଲନ୍ତୁ ଦେଖିନେବେ। ମୁଁ ସେଥିପାଇଁ 4ଟି ଅଣ୍ଡା ସିଝେଇ ନେଇଛି। ଏବେ ମୁଁ ଅଣ୍ଡାଟିକୁ ଚପ୍ କରିଦେଉଛି। ଆପଣ ଚାହିଁଲେ ଆକୁ ଛୁରୀରେ ବି ଟିକ୍ ଟିକ୍ କରି କାଟିପାରନ୍ତି। ମୁଁ ଗୋଟେ ପ୍ୟାନ୍ ବସେଇ ଗରମ କରିଦେଉଛି। ମୋ ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ଏବେ ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିଛି। କାଟି ରଖିଥିବା ପିଆଜକୁ ଆଡ଼୍ କରିଛି। ତାକୁ କିଛି ସମୟ ଫ୍ରାଏ କରିଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଏବେ ସେଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆପଣ ଚାହିଁଲେ ଅଦା ରସୁଣକୁ ଟିକ୍ ଟିକ୍ କରି କାଟିକି ବି ପକାଇ ପାରନ୍ତି। ଏବେ ସେଥିରେ ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିଛି। ତାକୁ ଟିକେ ମିକ୍ସ କରିଦେଉଛି। ଏବେ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଧନିଆ ଗୁଣ୍ଡ ଆଡ଼୍ କରିଛି, ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆଉ ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେଉଛି। ମସଲାଟି ତଳେ ନ ଲାଗିବା ପାଇଁ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେଉଛି। ତାକୁ ଭଲସେ ମିକ୍ସ କରିଦେଉଛି। ମସଲାଟିକୁ ଭଲସେ କଷି ଦେଉଛି। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଉଛି ମସଲାଟି ହେବା ପାଇଁ। ଚାଲନ୍ତୁ ଏବେ ଦେଖିବା ମୋ ମସଲାଟି ପ୍ରସ୍ତୁତ ହେଲାଣି କି ନାହିଁ। ମୋ ମସଲାଟି ବି ଭଲସେ ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ଚପ୍ କରି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେଉଛି। ତାକୁ ମସଲା ସହିତ ଭଲସେ ମିକ୍ସ କରିଦେଉଛି। ଏବେ ସେଥିରେ କିଛି ପାଣି ଆଡ଼୍ କରିଦେଉଛି। ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଉଛି। ଚାଲନ୍ତୁ ଏବେ ଦେଖିବା। ଏବେ ସେଥିରେ କିଛି ଗରମ ମସଲା ପକାଇ ଦେଉଛି, କିଛି ଗୋଲମରିଚ ଗୁଣ୍ଡ ଆଡ଼୍ ପକାଇ ଦେଉଛି, ଆଉ ଚପ୍ କରି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ତାକୁ ଭଲସେ ମିକ୍ସ କରିଦେଉଛି। ମୋ ଅଣ୍ଡା କିମାଟି ବି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି। ତ ଏବେ ମୁଁ ମୋ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଉଛି। ମୋ କିମାଟି ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.